ଗାରାବନ୍ଧା ବନରକ୍ଷୀ କାର୍ଯ୍ୟାଳୟ ପକ୍ଷରୁ 36 ଶାଗୁଆନ କାଠ ଜବତ, 5 ଗିରଫ। ଗଜପତି ଜିଲ୍ଲା ମହେନ୍ଦ୍ର ବନାଞ୍ଚଳ ଅନ୍ତର୍ଗତ ଗାରାବନ୍ଧା ବନରକ୍ଷୀ କାର୍ଯ୍ୟାଳୟ ତରଫରୁ ଗତକାଲି ବିଳମ୍ବିତ ରାତ୍ର ସମୟରେ କିଞ୍ଚିଲିଙ୍ଗି ଗ୍ରାମ ନିକଟରେ ପେଟ୍ରୋଲିଂ ସମୟରେ 36 ଶାଗୁଆନ କାଠ ତଥା 39.10 CFT ପରିମାଣର ଜବତ କରାଯାଇଥିବାର ବନ ବିଭାଗ କହିଛି। ଏହା ସହ ଚାଲନାରେ ବ୍ୟବହୃତ ହୋଇଥିବା ଓଡି 33 AA 5426 number ବିଶିଷ୍ଟ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ 5 ଚାଲାଣକାରୀଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବାର ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗିରଫ 5 ଚାଲାଣକାରୀ ହେଲେ ଭୀମପୁର ଗ୍ରାମର ସାମୁଏଲ ଶବର ସହ ଅବଶିଷ୍ଟ 4 ଜଣ ହେଲେ ଲାବାଣ୍ଡା ଗ୍ରାମର ପ୍ରଶାନ୍ତ ଶବର, ଆୟବ ଶବର, ସନ୍ତୋଷ ଶବର ଏବଂ ନାଗେଶୁ ଶବର ବୋଲି ସୂଚନା ହସ୍ତଗତ ହୋଇଛି। ଏହି ଚଢ଼ାଉ ବେଳେ ଗାରାବନ୍ଧା ବନରକ୍ଷୀ କାର୍ଯ୍ୟାଳୟର Duryodhana Jena, forest guard K Girish Kumar ପ୍ରମୁଖଙ୍କ ସହ ବହୁ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ।